ସାର୍ବଜନିକ ମା ଲକ୍ଷ୍ମୀଙ୍କ ପୂଜାରେ ଯୋଗଦେଲେ ଅନି ନନା। ପ୍ରତିକୂଳ ପାଗ ସତ୍ତ୍ୱେ ବି ଭରପୁର ଦର୍ଶକରେ ସମାପିତ ହେଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଛକରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ମାଙ୍କ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ବଜାରରେ ଥିବା ଦୋକାନୀ ଭାଇମାନଙ୍କ ପ୍ରଚେଷ୍ଟାରେ ମା ଦୀର୍ଘ ଦିନ ଧରି ଏଠାରେ ପୂଜା ପାଇ ଆସୁଛନ୍ତି। ସ୍ଥାନୀୟ ଯୁବକ ଏବଂ ବଜାର କମିଟି ମିଳିତ ପ୍ରୟାସରେ 5 ଦିନ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ସୁପୁତ୍ର ଡକ୍ଟର ଅଣୁମାଧବ ପଣ୍ଡା ଓରଫ ଅନି ନନା ଯୋଗଦାନ କରିଥିଲେ। ବର୍ଷା ବାଧକ ସତ୍ତ୍ୱେ 2 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲକ୍ଷ୍ମୀ ପୂଜା ପଡ଼ିଆରେ ଅନୁଷ୍ଠିତ ହୋଇଆସୁଥିବା ବେଳେ ଅନେକ ଦର୍ଶକଙ୍କୁ ପାଖରେ ପାଇ ଅନି ନନା ଖୁସି ବ୍ୟକ୍ତ କରିବା ସହ ପଡ଼ିଆର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଏଇ ଯେଉଁ ମଇତାପୁର ବଜାର କମିଟି ତ 61ତମ ଲକ୍ଷ୍ମୀ ପୂଜା ତ ମାନେ ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ଏଇ କମିଟିର ଯେଉଁ ସଦସ୍ୟଗଣ ଅଛନ୍ତି, ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଆସିଛି। ଏବଂ ଏ କମିଟି ଗତ ଥର ବି ଆସିଥିଲି, ଏହା ପୂର୍ବ ଥର, ଯେଉଁଥିପାଇଁ ଆମର ସେତେବେଳେ ଇଲେକ୍ସନ୍ ନଥିଲା। ଆଉ ପ୍ରଥମେ ଧନ୍ୟବାଦ ଦେବି ମଇତାପୁର ବାସୀମାନଙ୍କୁ ଯେ ତାଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ଆଜି ଆମେ ଏତେ ସୁନ୍ଦର ଏତେ ଆମର ପୂଜ୍ୟ ନେତା ଶ୍ରୀଯୁକ୍ତ ପଦ୍ମନାଭ ପଣ୍ଡା, ଯିଏକି ଆମ ବିଧାୟକ ରୂପରେ ଭାରତୀୟ ଜନତା ପାର୍ଟିର ଦଳର ନେତା ହେଇଛନ୍ତି, ତାଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ଆଜି ଏ ଲକ୍ଷ୍ମୀ ପୂଜା। ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା ଜଣାଉଛି ଯେ ମଇତାପୁର କେମିତି ଏକ ଆଦର୍ଶ ପଞ୍ଚାୟତ ଏବଂ ଏକ ନମ୍ବର ପଞ୍ଚାୟତ ରୂପରେ ପରିଣତ ହେଉ। ମୋ ସାଙ୍ଗରେ ମୋର ଆଜି ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ପରିଷଦ ମୋର ପରମ ପୂଜ୍ୟ ଶ୍ରୀ ରମେଶ ଭାଇ ଏବଂ ବଙ୍ଗାଳପୁର ପଞ୍ଚାୟତର ମୋର ସଭାପତି ଏବଂ ସଦୟ ପିଣ୍ଟୁ ଏବଂ ମୋର ଯୁବ ମୋର୍ଚ୍ଚା ସଭାପତି, ସମସ୍ତଙ୍କୁ ଧନ୍ୟବାଦ ଏବଂ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ମା ଲକ୍ଷ୍ମୀ ପୂଜା ଅବସରରେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ଧନ୍ୟବାଦ।
ଯୋଉ ମନ୍ଦିର ପାରିପାର୍ଶ୍ୱିକ ଅବସ୍ଥା ଟିକେ ଭଲ ନାହିଁ, କଣ କହିବେ?
ନାଇଁ, ବଜାର କମିଟି ତରଫରୁ ତ ଜାଣିନି, ମୋ କାନକୁ ମୋ ଏଯାଏଁ କର୍ଣ୍ଣପାତ କିଛି ହେଇନାହିଁ। ଯେହେତୁ ଆପଣଙ୍କ ଜରିଆରେ ମୁଁ ଜାଣୁଛି, ଗଣମାଧ୍ୟମ ଜରିଆରେ। ତେଣୁ ଏହାକୁ ଆମେ ଦେଖିବୁ, ବିଶେଷ କରି ଦେଖିବୁ ଏବଂ ଯଥା ସମ୍ଭବ ଯଥା ସାହାଯ୍ୟ ଆମେ କରିବୁ।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ସହ ସମୀର ସାହୁଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।